କାର୍ଯ୍ୟବାହୀ କରିବେ।
ଝାରସୁଗୁଡ଼ାରେ ମଧ୍ୟ ଆଜି ପରୀ ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି। ବିଧାୟକ ନବ ଦାସ ଉପସ୍ଥିତ ରହି ପରୀ ଏକ୍ସପ୍ରେସର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସଚେତନତା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଶ୍ୱିନୀ ମହାନ୍ତିଙ୍କ ନେତୃତ୍ୱରେ ଏକ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିସହ କମିଶନରେଟ୍ ପୋଲିସର ପଦକ୍ଷେପକୁ ଝାରସୁଗୁଡ଼ା ବିଧାୟକ ସ୍ୱାଗତ କରିଛନ୍ତି।
ଏ ପରି କାର୍ଯ୍ୟକ୍ରମକୁ ମୁଁ ଜଣେ ବାପା ହିସାବରେ ଦୃଢ଼ ମାନେ ସ୍ୱାଗତ କରୁଛି ଆନ୍ତରିକତାର ସହିତ। ଏହାଦ୍ୱାରା ଆମର ଶିଶୁମାନଙ୍କୁ, କୁନି କୁନି ଛୁଆମାନଙ୍କୁ ସୁରକ୍ଷା ଦିଆଯିବ। ଏହା ଗୋଟେ ଓଡ଼ିଶାର ମାନେ ଐତିହାସିକ ପଦକ୍ଷେପ ଏବଂ ଏ ଯେଉଁ ପୋଲିସ ଡିପାର୍ଟମେଣ୍ଟ ଆଜି ଏଇ ଐତିହାସିକ ପଦକ୍ଷେପ ନେଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
କେତେ ଲୋକ ହେଇଛନ୍ତି, ଲୋକଙ୍କର ନିଜର ବହୁତ ଇଣ୍ଟରେଷ୍ଟ ଅଛି। ମୋର ନିଜର ପର୍ସନାଲ ଫିଲିଂ ଯେ ସମସ୍ତେ ମାନେ ଇଚ୍ଛାରେ ଭାଗ ନେଉଛନ୍ତି ବହୁତ। ଆଉ ଆୱାରନେସଟା ମୋର ତ କାହିଁ ପୁରା ଦୃଢ଼ ବିଶ୍ୱାସ ଯେ ଝାରସୁଗୁଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ, ଆମେ ପୁରା ଆୱାର କରେଇ ପାରିବୁ।
ବାଲେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳ ଓ ଝାରସୁଗୁଡ଼ାରୁ ସୁଦାମ ସାହୁ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।
ସରକାରଙ୍କ ପିସି କାରବାର କଟକଣା।